ଧୁମଧାମରେ ଇଦ୍ ପର୍ବ ପାଳିତ, ଯାହାକୁ ଇଦ୍ ଉଲ୍ ଫିତର ମଧ୍ୟ କୁହାଯାଏ। ଇସଲାମ ଧର୍ମର ତ୍ୟାଗ ଏବଂ ସମର୍ପଣର ପର୍ବ। ନିଷ୍ଠାର ସହ ମାସେ ପର୍ଯ୍ୟନ୍ତ ରୋଜା ରଖି ଧର୍ମ ତଥା ପବିତ୍ର ରମଜାନ ମାସ ପରେ ନୂଆ ଚାନ୍ଦ ଦେଖି ଇଦ୍ ବା ଇଦ୍ ଉଲ୍ ଫିତର ପାଳୁଛନ୍ତି ଇସଲାମ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ। ରମଜାନ ମାସ ଶେଷ ହେବା ପରେ 3 ଦିନ ଧରି ପାଳନ ହେବ ଏହି ପର୍ବ। ପରମ୍ପରା ମୁତାବକ ଇଦ୍ ପର୍ବରେ ପରିବାରର ସଦସ୍ୟମାନେ ନୂଆ ବସ୍ତ୍ର ପିନ୍ଧିଥାନ୍ତି। ଘରେ ଘରେ ଜମିଥାଏ ସୁସ୍ୱାଦୁ ଖାଦ୍ୟର ଆସର। ଏଭଳି ସ୍ଥିତିରେ ବେଶ୍ ଚଳଚଞ୍ଚଳ ହୋଇଉଠିଛି ଭାଇଚାରାର ସହର ଭଦ୍ରକ। ଭଦ୍ରକ ପୌରାଞ୍ଚଳ ଅନ୍ତର୍ଗତ କୁଆଁସସ୍ଥିତ ଇଦଗାହଠାରେ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇ ପରସ୍ପରକୁ ଇଦ୍ ମୁବାରକ ଜଣାଇଛନ୍ତି। ଆଲ୍ଲାହୁ ଆକବର ଆଜାନ ତଥା ନମାଜ ପାଠରେ କମ୍ପୁଥିଲା ପରିସର। 14 ମହଲା ମୁସଲିମ ଜମାତ ପକ୍ଷରୁ ଆୟୋଜିତ ଏକ ଆଡମ୍ବରପୂର୍ଣ୍ଣ ସମୂହ ନମାଜ ପାଠ ଅବସରରେ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନେ ଏକତ୍ରିତ ଭାବରେ ସମାଗମ ହୋଇ କୋରାନ ପାଠ ସାଙ୍ଗକୁ ସମୂହ ଭାବରେ ଇଦ୍ ନମାଜ ଆଦା କରିଥିଲେ। ଅତୀତର ସବୁକିଛି ଭୁଲିଯାଇ ପରସ୍ପର ପରସ୍ପରକୁ ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଉଭୟଙ୍କୁ ଆଲିଙ୍ଗନ କରିବା ସହିତ ଇଦ୍ ମୁବାରକ ଜଣାଇଛନ୍ତି। ଏତଦ୍ ବ୍ୟତୀତ ଭଦ୍ରକର ମୁଲ୍ଲାସାହି, ନଙ୍ଗା ମହଲା, ଶଙ୍କରପୁର, ପୁରୁଣା ବଜାର, ଶେଖ ସାହି ତଥା ଅନ୍ୟାନ୍ୟ ମସଜିଦରେ ମଧ୍ୟ ଧର୍ମସଭା ସହିତ ସମୂହ ନମାଜ ପାଠର ଆୟୋଜନ କରାଯାଇଛି। ଭଦ୍ରକରେ ଶାନ୍ତିଶୃଙ୍ଖଳାର ସହିତ ଇଦ୍ ବା ଇଦ୍ ଉଲ୍ ଫିତର ପାଳନ ହେଉଛି। ଇଦ୍ ପର୍ବ ପାଳନ ଉପଲକ୍ଷେ ଭଦ୍ରକ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପୁରା ଭଦ୍ରକ ଜିଲ୍ଲାରେ ଶାନ୍ତିପୂର୍ବକ ଚାଲୁଛି। ଆମର ପୁରା 13 ପ୍ଲାଟୁନ୍ ଡିପ୍ଲୟମେଣ୍ଟ ହେଇଛି और ସେ ହିସାବରେ ସମସ୍ତ ମସ୍କରେ और ଏଠି କଦମବେଡ଼ା ଈଦଗାହରେ ଶାନ୍ତିପୂର୍ବକ ଚାଲୁଛି और ଆମର ପୁରା ଫୋର୍ସେସ୍ ଆଲର୍ଟ ଅଛି और ଇଦ୍ ଫେଷ୍ଟିଭାଲକୁ ସଫଳତା ହିସାବରେ ପାଳନ କରିବା ପାଇଁ। Thank you.
କଟକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।